ମାର୍ଚ୍ଚ 9 ପରେ ଘୋଷଣା ହୋଇପାରେ ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ କମିଶନଙ୍କ ପକ୍ଷରୁ ହୋଇପାରେ ତାରିଖ ଘୋଷଣା। ଲୋକସଭା ନିର୍ବାଚନ ସହ କିଛି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଓଡ଼ିଶାରେ ଏକା ସଙ୍ଗେ ହେବ ବିଧାନସଭା ନିର୍ବାଚନ। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ରାଜ୍ୟବାସୀଙ୍କୁ ବଡ଼ ସହାୟତା। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଜି ମିଳିବ 1000 ଟଙ୍କା। ଜୀବିକା ସହାୟତା ରାଶି ପ୍ରଦାନ କରିବେ ସିଏମ୍। ପରିବାର ପିଛା ମିଳିବ 1000। 96 ଲକ୍ଷ ପରିବାର ହେବେ ଉପକୃତ। ମହିଳା ଭୋଟ ବ୍ୟାଙ୍କ ଉପରେ ସରକାରଙ୍କ ଆଖି। ଆଜିଠୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ବର୍ଦ୍ଧିତ ମମତା ଟଙ୍କା। ଦୁଇଟି ପର୍ଯ୍ୟାୟରେ ମିଳିବ 10,000। ଅଗଷ୍ଟ 23ରୁ ପିଛିଲା ଭାବେ ଲାଗୁ। ଆରମ୍ଭ ହେଲା ମ୍ୟାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ବିଷୟରେ ଦେଉଛନ୍ତି ପରୀକ୍ଷା। 3034 ସେଣ୍ଟରରେ ଏକ୍ଜାମ ଦେଉଛନ୍ତି 5,62,000 ପରୀକ୍ଷାର୍ଥୀ। ସମ୍ପୂର୍ଣ୍ଣ ଏଆଇ ନଜରରେ ପରୀକ୍ଷା କେନ୍ଦ୍ର। ଆଜି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର କରିବେ ଶୁଭାରମ୍ଭ। 129ଟି ଗାଁର 33,600 ହେକ୍ଟର ଜମି ହେବ ଜଳସେଚିତ। ବରଗଡ଼ ଖେଦାପାଲିରେ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ହେବ ଲୋକାର୍ପଣ। 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ 59ଟି ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ଲେବାନନର ସିଦନ ସହରରେ ଏୟାର ଷ୍ଟ୍ରାଇକ୍। ଆତଙ୍କୀ ହିଜବୁଲ୍ଲାର ଆଡ୍ଡା ଉପରେ ଜୋରଦାର ଆଟାକ୍। ଇସ୍ରାଏଲରେ ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ। ଆକ୍ରମଣରେ 14ରୁ ଅଧିକ ମୃତାହତ ଆଶଙ୍କା। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ପ୍ରତିବାଦ। ନଗର କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ କଣ୍ଟାବାଞ୍ଝି ବନ୍ଦ ଡାକରା। ଜରୁରୀକାଳୀନ ସେବାକୁ ଛାଡ଼ି ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନ ବନ୍ଦ। ଗତକାଲି ହତ୍ୟା କରିବା ନେଇ ବିଭିନ୍ନ ସ୍ଥାନରେ ଲାଗିଥିଲା ପୋଷ୍ଟର।